ଦେଖନ୍ତୁ ସାଙ୍ଗମାନେ, ମେରୁ ସରିଲା ପରେ ତ ମୁଁ ଘରକୁ ପଳେଇ ଆସିଥିଲି। ବାହାରି ପଡ଼ିଲି ମୁଁ ମାଥିଲି ଯିବା ପାଇଁ। ଭାଇ ତ ଆଣିକି ଛାଡ଼ି ଦେଇଥିଲେ। ଆଉ ମୋର କାମ ଅଛି, ଆମେ ଟିକେ ଯିବୁ ଆନ୍ଧ୍ରା ମାନେ ମନସା ଯିବୁ ବୋଲି ମୁଁ ଆଜି ହିଁ ପଳେଇ ଯାଉଛି ମାଥିଲି। ଆଉ ଚାଲନ୍ତୁ, ମୁଁ ବୋଉକୁ ମୁଣ୍ଡିଆ ମାରିଦେଲି ଆଉ ଯିବୁ। ଟାଟା ବାଏ ବାଏ କରିଦେଲି ବୋଉକୁ। ଆଉ ଚାଲନ୍ତୁ।
ହେଲା, ବାଏ ବାଏ ଟାଟା। ଛାଡ଼ିକି ଗଲି ଏମାନଙ୍କୁ। ତୁ କ'ଣ କରିବୁ? ତୁ କ'ଣ କହିବୁ କହ। ହେଲା, ଆମର ମେମୋରି ସରିଲା। ମୁଁ ଯାଉଛି ମାଥିଲିରୁ ମାଥିଲିକି ଯାଉଛି ମାଲକାନଗିରି। ଥା ଝିଅ। ଆଜ୍ଞା, ଦାନ୍ତ ଚୋବେଇଲେ ହବ କି? କହିଦେ ସବୁ। କମ ନାନୀ ଯାଉଛି ରେ।
ନାନୀ ଯାଉଛନ୍ତି।
ହେଲା, ମୋର କାମ ଅଛି, ମୁଁ ପଳଉଛି। ଆଉ ମୋ ଭାବି ଏଠି ବସିଛି। ଭାବି ଶ୍ରୀ ଯାଉଛି। ହେଲା, ଅନୁ, ଆମର ଅନୁ ବାଡ଼ିଆଣି ବସିଛନ୍ତି। ଚାଲ, ହଁ ହେଲା।
ଆସି ପହଞ୍ଚିଗଲି ବସଷ୍ଟାଣ୍ଡରେ ସାଙ୍ଗମାନେ। ମୁଁ ଭାବିଲି ଖଇରପୁଟ ଲକ୍ଷ୍ମୀ ବସ୍ରେ ଯିବି ବୋଲି, ଦେଖିଲେ ଆସି ଖଇରପୁଟ ଲକ୍ଷ୍ମୀ ବସ୍ଟା ପଳେଇଲାଣି। ତ ମାଥିଲି ଲକ୍ଷ୍ମୀ ବସ୍ରେ ଗଲି। ଇଏ 6ଟା ବାହାରିବ, ମୁଁ ଭାବିଲି 5:30ରେ ଅଛି ବୋଲି ତରତର ହେଇ ଘରୁ ପଳେଇ ଆସିଲି। ବୋଉ ଚାହା ବସେଇଥିଲା, ଚାହା ଟିକେ ମଧ୍ୟ ପିଇ ପାରିଲିନି, ପଳେଇ ଆସିଥିଲି। ଆଉ ଭାଇ ଭଉଣୀ ଏଠି ବସିଛୁ, ଭାଇ ତ ସେଠି ବସିଛି, ମୁଁ ଏଠି ଜଗିଛି ଲକ୍ଷ୍ମୀ ବସ୍ରେ ଯିବି। ଆଉ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଭିତରେ ଯେମିତି ହେଲେ ପହଞ୍ଚିବାର ଅଛି। ବସ୍ରେ ବସିଲା ଆସିକି ଲକ୍ଷ୍ମୀ ବସ୍ରେ କିଏ ଲୋକ ନାହାନ୍ତି, ଦେଖନ୍ତୁ ପୁରା ଫାଙ୍କା। ଆମେ ଆଗରେ ଯାହା 4-5 ଜଣ ବସିଛୁ, ସେତିକି ହିଁ ଜଣ। ମାଥିଲି ଆସିଲି ମୁଁ ଲକ୍ଷ୍ମୀ ବସ୍ରେ। 10 ଟଙ୍କା ଟିକଟ କଟା ହେଲା ସାଙ୍ଗମାନେ। ଲକ୍ଷ୍ମୀ ବସ୍ରେ ଲେଡ଼ିସ୍ମାନଙ୍କୁ 10 ଟଙ୍କା, ଜେଣ୍ଟସ୍ମାନଙ୍କୁ ଯେତିକି ରେଟ୍ ସେତିକି। ଆଉ କ'ଣ, ଚାଲନ୍ତୁ, ସମସ୍ତଙ୍କ ପାଇଁ ଫେସିଲିଟିଟା ସମାନ ଥିଲେ ଭଲ ଥାନ୍ତା। ଆଉ ଯିବା, ଜର୍ଣ୍ଣି ଷ୍ଟାର୍ଟ, ମାଲକାନଗିରି ଟୁ ମାଥିଲି। ଚାଲ, ପହଞ୍ଚିଲେ ମାଥିଲିରେ ଆପଣମାନଙ୍କୁ ମୁଁ ଭେଟ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି, ମାଥିଲିରେ ପହଞ୍ଚିଗଲି। ଏମାନେ ସବୁ ଆଗରୁ ଆଗି ରେଡ଼ି ନାଇଁ ଝିଅ? ଇଏ ମଧ୍ୟ ମାଲକାନଗିରି ରହୁଥିଲା, ଇଏ ମଧ୍ୟ ରେଡ଼ି ଆସିଲା ହାରି ମୋ ଆଗରୁ। ଇଏ ଦେଖ, ଇଏ ଗୋଟେ ପିଲା। କ'ଣ ଖେଳୁଛୁ ରେ? Free fire. ତୁଇ କ'ଣ ଖେଳୁଛୁ? ଦେଖ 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 ଦେଖ, ହଉ ଦେଖ ଟିକେ ଟିକେ। ହାରେ ହେଲା, ସମସ୍ତଙ୍କର ଏଇ ବେପାର ଚାଲିଛି। ହାଏ କରେ, ହାଏ। ଗୁଡ୍ ଇଭିନିଂ ସାଙ୍ଗମାନେ। ମୁଁ ତ ମାଲକାନଗିରି ଯାଇଥିଲି, ପଳେଇ ଆସିଲି। ମୋ ଝିଆରୀ ମଧ୍ୟ ବାଲିମେଳା ଯାଇଥିଲେ, ପଳେଇ ଆସିଲେ। ଗୁଡ୍ ଇଭିନିଂ କୁହ ସାଙ୍ଗମାନଙ୍କୁ, କେତେ ଦିନରେ ଆସିଛ? ନମସ୍କାର କର। କହିଲେ କରୁଛନ୍ତି। ହେଲା, ଆଗେ ମଧ୍ୟ ଆସିକି ପହଞ୍ଚିଗଲାଣି, ମୋ ସାନ ମଧ୍ୟ ଆସିଲାଣି। ଆମର ଅଛି ଯିବାକୁ ଗୋଟେ ମୋ ଝିଆରୀ ପୁଅର, ମୋ ବଡ଼ ଝିଆରୀଙ୍କର ତାଙ୍କ ପୁଅର ଚୁଟି ପକା ହେବ। କେଉଁ ଜାଗାରେ ଗୋଟେ କେଜାଣି, ବରଂ କେଉଁ ଗାଁରେ ପକା ହେବ? ହଁ, କେଉଁଠି? କୋଠାରୀ, କୋଠାରୁଣୀ ଯେ କେଉଁ ଗାଁଟା ତାଙ୍କର? ଓ କେଉଁ ଗାଁ କି ମୁଁ ଜାଣିନି, ସେଠି ଗଲେ ଆପଣମାନଙ୍କୁ ଦେଖେଇବି। ଆଉ କାଲି ଯାଉଛୁ ଆମେ ଆନ୍ଧ୍ରା, ସେଥିପାଇଁ ମୁଁ ଆଜି ପଳେଇ ଆସିଲି ବାପା ଘରୁ। ମେରୁ ଆଜି ମେରୁ ଦେଖିଲି ନା, ମେରୁ ଦେଖିକି ପଳେଇ ଆସିଲି। ଆଉ ଦେଖନ୍ତୁ, ମୋ ସାନ ଯା ମଧ୍ୟ ପଳେଇ ଆସିଛି। ସେଇଠି ରହଲ ରହଲ ରହଲ। ଏଇ ଇଏ ଆସିକି ରେଡ଼ି ପୁରା ସାନ ଯା। ଇଏ ଆସିଲା ଲକ୍ଷ୍ମୀ ବସ, ମାନେ ଖଇରପୁଟକୁ ପଡ଼ିଛି ଲକ୍ଷ୍ମୀ ବସ, ସିଏ ସେଥିରେ ଆସିଲା। ଆଉ ମୁଁ ଯେ ମା, ତୁ କେଉଁଥିରେ ଆସିଲୁ ରେ? ଦିଅରର, ଇଏ ଦିଅରର ସାନ ପୁଅ ଆଉ ଦିଅରର ସେ ଝିଅ ଦେଖିଲେ। ଇଏ ତ ଯା ଆଉ ସାନ ଯା, ଇଏ ମାଲକାନଗିରି ରହୁଛି, ଦିଅର ସର୍ଭିସ୍ କରୁଛନ୍ତି, ସେଠି ରହୁଛନ୍ତି। ତ ଏମାନେ ସବୁ ଏବେ ହେଲା ଆସିକି ପହଞ୍ଚିଲେ। ଆଉ ହେଲା, ଆଉ ଆସୁ ଆସୁ ଆମେ ସବୁ କାମରେ ଲାଗିଯିବା। ତ ପ୍ରିପେୟାର କରିଦେଲାଣି, ମ୍ୟାଗି ବନାଉଛନ୍ତି। ମୋ ଝିଆରୀ ହାତ ରନ୍ଧା ମ୍ୟାଗି କିଏ ଖାଇବେ ଆସନ୍ତୁ। ଓଧାଣି ବସିଛି, ଓଧାଣି ଫୁଟଣ ଚାଉଳ ପକାଇବା। ଚାଲନ୍ତୁ, ଆଉ କ'ଣ କରିବା? ବାପା ବୋଉ ମଧ୍ୟ ପଳେଇ ଆଇଲୁ ଆମେ। ହେଲା, ଚାଲ, ସବୁ ସରିଲା ସାଙ୍ଗମାନେ। ଆଉ କ'ଣ କହିବି? ଆଜି ତ କାଲି ଭୋର 4ଟାରୁ ଯିବୁ ନା, ମାନେ ମଞ୍ଜୁଷା ସବୁ, ମଞ୍ଜୁଷା, ଆନ୍ଧ୍ରପ୍ରଦେଶର ମଞ୍ଜୁଷା, ପଲାସା ପାଖରେ ମଞ୍ଜୁଷା। ତାପରେ ରାତି 4ଟାରୁ ବାହାରିବୁ। ସେଥିପାଇଁ ସମସ୍ତେ ଆସିଯାଇଛୁ। ବଡ଼ ଝିଆରୀଙ୍କର ପୁଅର, ମୋ ନାତିଆ ଟୋକାର ପଡ଼ିବ ଚୁଟି, ତାଙ୍କର କୋଠାରୁଣୀ ଅଛି ଘର ଇଷ୍ଟ, ସେଠି ପଡ଼ିବ, ଯିବୁ।
ଦେଖିବା ଆଉ କ'ଣ କ'ଣ ହେଉଛି ଆଗକୁ। ଏଠି ସବୁ ରନ୍ଧାବଢ଼ା ହେବ, ସବୁ ଚାଲି ଖାଇବା ଚାଲିବ ସାଙ୍ଗମାନେ। ଆଉ ଚାଲ ଭେଟିବା କାଲି ଗଲା ଆସିକି ଭେଟୁଛି ଆପଣମାନଙ୍କୁ। ହେଲା, ମୋର ଭିଡ଼ିଓରେ ଲାଗି ରୁହନ୍ତୁ, ଭିଡ଼ିଓକୁ ଆରମ୍ଭ ଶେଷ ଯାକ ଦେଖନ୍ତୁ ସାଙ୍ଗମାନେ, ଜାଣିପାରିବେ କୁଆଡ଼େ କୁଆଡ଼େ ଯାଉଛି, କ'ଣ ହେଉଛି କ'ଣ ନାହିଁ, ସବୁ ଦେଖିବା। ଆଉ ଆମ ସାଙ୍ଗରେ ଚାଲନ୍ତୁ, ଆପଣମାନେ ମଧ୍ୟ ଯିବେ, ଏନ୍ଜୟ କରିବା। ଚାଲ ତାହେଲେ ଭେଟିବା ସାଙ୍ଗମାନେ। ଆମେ ତ କାଲି ସକାଳକୁ ଯିବୁ ମୋ ଝିଆରୀ ଘରକୁ, ବଡ଼ ଝିଆରୀ ଘରକୁ। ମୋ ନାତିଆ ଟୋକାର କାଲି, କାଲି ନାହିଁ ଯେ କାଲି ଗଲେ ଆମେ ପହଞ୍ଚିବୁ। ପହରଦିନ ମଙ୍ଗଳବାର ଦିନ ହେବ ତାଙ୍କର ଘରେ, ସେଠି ତାର ଚୁଟି ପଡ଼ିବ। ତ ତା ପାଇଁ ସବୁ ନିଆହେଉଛି। ନାତିଆ ଟୋକା ମୋର ଲାଗୁଜୁ ଆଉ ଗୁଜୁ ଗୁଜୁ ଡାକୁଥିଲୁ, ପଳେଇଲା। କ'ଣ କରିବା ଦେଖିବା, ତାକୁ ଗଲେ ଭେଟିବା, କେମିତି ଦୁଶୁଛି ସେ ଗୁଜୁ ବେଟା। ଆଉ ଦେଖ କ'ଣ ଆଣିଛୁ, ଦେଖ ସେ ଗୁଜୁର, ମୋର ଗୁଜୁର ସାର୍ଟ ନାଲଚି ପିନ୍ଧିବ ଓ ଆଉ ଫାଟଲା ହିରୋ ଦେଖେଇ ହେବ ଯେ କହିବାକୁ ନାହିଁ। ଦେଖ ଏଇଟା ଗୁଜୁର, ମୋ ନାତିଆ ଟୋକାର। ଆଉ ଏଇଟା ଗୋଟେ ବାନିୟନ ଆଉ ହାଫ୍ ପ୍ୟାଣ୍ଟ ସାର୍ଟଟା, ଏଇଟା ଆମ ଜୋଇଁଙ୍କର ସାର୍ଟ ପ୍ୟାଣ୍ଟ ହେଲା। ଆଉ ଏଇଟା ସବୁ ହେଲେ ମାନେ ଡେଲି ୟୁଜ୍ର ବାନିୟନ ସାର୍ଟ ଆଉ ପ୍ୟାଣ୍ଟ, ଖରାଦିନ ଆସୁଛି ନା, ଏମିତି ସବୁ ପିନ୍ଧିବା ପାଇଁ ଏସବୁ ଟାଇପ୍ର ହେଲା ଜଣା ହେଇଛି। ଆଉ ଏଇଟା ତ ଦେଖିଲେ, ଏଇଟା ଶାଢ଼ୀ ଜ୍ୟୋତି ପାଇଁ, ମୋ ଝିଆରୀର ଡ୍ରେସ୍, ଏ ସରି, ଦୁଇ ଖଣ୍ଡ ଲୁଗା, ତାର ବ୍ଲାଉଜ୍ ପିସ୍ ସିଲା ହେଇଯାଇଛି। ଏଇ ଲୁଗା କେମିତି ଲାଗୁଛି ସାଙ୍ଗମାନେ କହିବେ। କଟନ୍ ଲୁଗା ଦୁଇଟା ଯାକ ହେଲା, ଦୁଇଟା କଟନ୍ ଲୁଗା। ମୋ ନାତିଆ ଟୋକାର ଡ୍ରେସ୍ ହେଲା, ନାଲଚି ପିନ୍ଧିବ ନାଲଚି। ଏଟା ତ ଡେଲି ୟୁଜ୍ ସାର୍ଟ ଦେଖିଲେ ଆଉ ଏମିତି ଆଉ ହେଲା। ଏଇଟା ଜୋଇଁଙ୍କର। ଏତିକି ସବୁ ଆମର ଯିବ ମଞ୍ଜୁଷା ହେଲା। ସକାଳୁ ସକାଳୁ ଯିବୁ ତ ଭାବିଲି ଆପଣମାନଙ୍କ ସହିତ ଦେଖେଇଦେବି, ତ ଦେଖେଇଦେଲି। ଚାଲ ସକାଳେ ଯିବା, କ'ଣ କରିବା, କେତେଟାରେ ଉଠିବା, ଯିବୁ ଆଉ ପ୍ରିପେୟାର ଚଲେଇବୁ। ମୁଁ ତ ଏବେ ଆସିକି ପହଞ୍ଚିଲି। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Prabhasini lifestyle. ସାଙ୍ଗମାନେ ଚାଲନ୍ତୁ, ଆଜି ସକାଳୁ ସକାଳୁ ହେଇଯାଇଛି, ଆମେ ବାହାରି ପଡ଼ିଲୁ ମାନେ ବଡ଼ ଝିଅର ଯିବା ପାଇଁ ଆନ୍ଧ୍ରା ମଞ୍ଜୁଷା। ଚାଲନ୍ତୁ, ସମସ୍ତେ ବାହାରି ପଡ଼ିଲେଣି, ସମସ୍ତେ ଯାଇକି ଗାଡ଼ିରେ ବସି ପଡ଼ିଲେଣି। ଯାହା ଅଛି ଆଉ ମୁଁ ଅଛି, ବାବୁ ଅଛି, ଆସିନି, ଆସିବ। ଚାଲନ୍ତୁ ଯିବା, ଗଲା ଆସିକି ଭେଟ ହେଉଛି ମୁଁ ଆପଣମାନଙ୍କୁ। କେମିତି କ'ଣ ଯାଉଛୁ, ବାଟରେ କ'ଣ ହେଉଛି, କେମିତି ଯାଉଛୁ, କୋପାଟେ ଯାଉଛୁ, ମୁଁ ଏବେ ଜାଣିନି। ଚାଲନ୍ତୁ ଗଲେ ଜାଣିବା। ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ। ହେଡ୍ ଆମର ଛୋଟ ବୋଉଟା ମଧ୍ୟ ରେଡ଼ି। କହିଦେ ଗୁଡ଼୍ ମର୍ଣ୍ଣିଂ ବୋଲି।
Good morning.
କେତେଟା ହେଲାଣି ଏବେ କହିଦିଅନ୍ତି? 5ଟାରେ ବାହାରିବା କଥା, 5ଟା 5:30 ହେଇଗଲାଣି ନାଇଁ ରେ? 5:30 ହେଇଗଲାଣି। ଚାଲନ୍ତୁ ଆଉ ଠାକୁରଙ୍କୁ ପ୍ରଣାମ କରିଦେଲୁ। ଚାଲନ୍ତୁ ଯିବା। ଏଠି ତ ଅଛନ୍ତି ଆମର ଗଜାନନ। ମୁଁ ଏଇଟା ସ୍ପେଶାଲି କରିଛି, ମାନେ ତିଆରି କଲା ସେ କାନ୍ଥରେ ଏଠି କଳସ ରଖି ଠାକୁରଙ୍କ ପାଇଁ। ଚାଲନ୍ତୁ ସାଙ୍ଗମାନେ ଯିବା। ଗଲା ଆସିକି ମୋ ଭିଡ଼ିଓରେ ବନି ରୁହନ୍ତୁ, ଜାଣିବେ କେମିତି ଯାଉଛୁ, କ'ଣ ଯାଉଛୁ, କୁଆଡ଼େ ଯାଉଛୁ। ଚାଲ ଆ ବେଗିଆ ଆସେ।
ଯାଉଛୁ ଆମେ।
Good morning.
Good morning.
ଏଇଠି ମୋ ଦିହଟା ଦେଖିଦିଅ ହେଲା। ତାଙ୍କେ ଆସିବେ ପଛରେ ସବୁ ଯାଇ। ଚାଲ, ସବୁ ଲଗେଜ ରଖିକି ବାପା ସେଠି ବସିଲେଣି। ସମସ୍ତେ ବସି ରେଡ଼ି। ଏଇ ଗାଡ଼ିରେ ହିଁ ଯିବୁ। ରଖିଲେ କି ଜିନିଷ ଯାକ? ଦେଖ ପୁରା ସବୁ ଏ କୁଆଡ଼େ ଦେଖ ଦେଖ ଦେଖ। ହଁ, ମୁଁ ସେଇଟା କହିଲି, ସେଇଟା କାଇଁ ଦେଖ, ଏମାନେ ସବୁ ରହି, ଆମେ ସବୁ ଗୋଇଂ। ଏମାନେ ସବୁ ରହି। ଏଇଠି ବୋଉ ଆଇଲେ, ବୋଉ ମଧ୍ୟ ରେଡ଼ି ହେଲା। ଏ ଦିଟା ଦେଖ, ଉଠିକିରି ଟିକେ ଟିକେ ହେଲେ କହିଦିଅ ହେଲେ ଗୁଡ୍ ମର୍ଣ୍ଣିଂ ବୋଲି। ଟିକେ ଟିକେ ହେଲେ କହିଦିଅ ହେଲେ। ଅଧା ମନରେ ଧୋଇଛ ନା ହେଲେ ମୁହଁ ଯାକ? ମୁହଁ ଧୋଇଛ ନା ନାଇଁ? ଏରା ସବୁ ମୁହଁ ନା ଧୋଇନାହାନ୍ତି। ଗୁଜୁରାଇ ଯିବନି କି? ସେ ଗୁଜୁରାଇ ଯାଉନି ହେଲା।
ମୁଁ ଗୁଜୁର ଓରିଜିନାଲ I ତ ମୁଁ ଯାଉଛି, ସେ ତାର I ନାହିଁ, ସେ ଯାଉନି ଆଉ। ଆଲ ରିତୁ, ଚାଲ ଚାଲ, ଗୁଜୁ ପାଖକୁ ଗଲେ ଭେଟଉଛି। ଗୁଜୁ ପାଖକୁ ଯିବା ଆଜି। ଧର, ପାଣି ବୋତଲଟା ଧରିକି ଆସ। ଦେଖ, ସମସ୍ତେ ବହି ପଡ଼ିଲେ। ସେ ପଛରେ ଚାରି ଜଣଙ୍କୁ, ତିନି ଜଣଙ୍କୁ ଜାଗା ହବ।
ଆମେ ଚାଲିଲୁ। ଏଠି ବୋଉ ବସିଛନ୍ତି, ଏଠି ମୁଁ, ଆଗରେ ବାପା, ରିତୁ, ବିନୋଦ, ଛୋଟୁ, ଆମେ ଏତିକି ଯାଉଛୁ। ବନେଇ ଥୋଇଲି।